ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରିଛନ୍ତି ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦର ଓଡ଼ିଶା ଶାଖା। ବର୍ତ୍ତମାନର ଯୁବକ ଯୁବତୀ ବିଭିନ୍ନ କାର୍ଯ୍ୟକ୍ରମରେ ପଥଭ୍ରଷ୍ଟ ହେଉଛନ୍ତି। ଏହି ଯୁବକ ଯୁବତୀମାନେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନଶୈଳୀରୁ ବହୁ କିଛି ଶିଖିବାର ଆବଶ୍ୟକତା ରହିଛି ବୋଲି ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି। ଏହା ସହ ବିଭିନ୍ନ ସ୍ଥାନରେ ହେଉଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାର କିପରି କମ୍ ହେବ ଏବଂ ଗୋରକ୍ଷା ସହ ଗୋମାତା ଚାଲାଣ କିପରି ବନ୍ଦ ହେବ, ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିଲା।
ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷେ ଅଖଣ୍ଡ ଭାରତ କେଶରିଆ ହିନ୍ଦୁ ପରିଷଦ ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ସନାତନ ଧର୍ମର ପ୍ରଚାର ପ୍ରସାର ତଥା ମଠ ମନ୍ଦିରର ସୁରକ୍ଷା, ଗୋ ସୁରକ୍ଷା, ଗୋ ଚାଲାଣକୁ ବନ୍ଦ କରିବା, ଗୋହତ୍ୟା ବନ୍ଦ କରିବା, ଭାରତବର୍ଷକୁ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ଆମେ ସମସ୍ତ ସନାତନ ଧର୍ମର ଲୋକମାନଙ୍କୁ ଆମେ ନିବେଦନ କରୁଛୁ। ଏବଂ ଏ କାର୍ଯ୍ୟକ୍ରମ ଆମର ଗତ 2021 ମସିହାରେ ଏ ସଂଗଠନ ପ୍ରତିଷ୍ଠା ହେବା ପରଠାରୁ ଆମର ଏ ତୃତୀୟ ବୈଠକ କାର୍ଯ୍ୟକ୍ରମ ଚାଲିଛି। ଆମେ ପ୍ରଥମ ଥର ପାଇଁ ଆମେ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ପାଳନ କରୁଛୁ।
ଆଜିକାଲି ଯେଉଁ ପଥଭ୍ରଷ୍ଟ ହେଉଛନ୍ତି ଝିଅମାନେ ଏବଂ ଯୁବକମାନେ, ଯେଉଁଟା ସନାତନ ଧର୍ମୀ, ଆମେ ହିନ୍ଦୁ ଧର୍ମୀ, ସେଗୁଡ଼ା ସବୁ ଭୁଲି ଯାଉଛନ୍ତି, ତା ବିଷୟରେ ଆଜି ବହୁତ ବଢ଼ିଆ ଆଲୋଚନା ଚକ୍ର ଅଛି, ସେଥିପାଇଁ ମୁଁ ଆଜି ଉପସ୍ଥିତ ଏଠାରେ ଅଛି। କଥା ହେଲା, ଆମର ଯୁବ ସମାଜକୁ ମୋର ଗୋଟେ ଅନୁରୋଧ କି ଆଜିର ଯେଉଁ ପଶ୍ଚିମୀ ଷ୍ଟାଇଲରେ ଯେଉଁ ଚାଲିଛନ୍ତି, ସେଇଟାକୁ ଟିକେ ଦୂରରେ ରଖି ଆମର ହିନ୍ଦୁ ସନାତନ ଧର୍ମ ଯେଉଁଟା ଶ୍ରେଷ୍ଠ ଧର୍ମ ଆମ ପୃଥିବୀରେ, ତାକୁ ହିଁ କେମିତି ଅନୁକରଣ କରନ୍ତୁ, ସେଇଟା ମୋର ଅନୁରୋଧ ଅଛି।
ପରିବାରର ମୁଖ୍ୟ ପ୍ରସଙ୍ଗ ଅଛି, ଆମେ ହିନ୍ଦୁତ୍ୱ ଉପରେ ଗୁରୁତ୍ୱ ଦେଉଛୁ। ମଠ ମନ୍ଦିର ଏସବୁ କେମିତି ମାନେ ଯେଉଁ ଅଣଦେଖା କରାଯାଉଛି, ସେସବୁ ଜିନିଷ ଯେମିତି ନ ହୁଏ ଆଉ ସୁଚାରୁ ରୂପେ ସବୁ ଜିନିଷ ଚାଲିବା ପାଇଁ ଆମ ପରିବାରର ମୁଖ୍ୟ ଉଦ୍ଦେଶ୍ୟ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।